ଦିଲ୍ଲୀ ସମେତ ୟୁପି, ହରିୟାଣା, ମହାରାଷ୍ଟ୍ର ଓ ମିଜୋରାମରେ ବଢ଼ୁଛି ସଂକ୍ରମଣ। ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବାକୁ ସତର୍କ କରାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଏପଟେ ରାଜଧାନୀ ଦିଲ୍ଲୀରେ ପୁଣି ବଢ଼ିଲା ଦୈନିକ ସଂକ୍ରମଣ ସଂଖ୍ୟା। ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ନିଆଁରେ ଜଳୁଛି ସାରା ରାଜ୍ୟ। ସୋନପୁର ସବୁଠାରୁ ଉତ୍ତପ୍ତ ସହର। 21 ସ୍ଥାନରେ 40 ଡିଗ୍ରୀ ଉପରେ ପାରଦ। ଆଜି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା। କାଲିଠୁ ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଦୁର୍ଘଟଣା ପାଇଁ ଆଇନକୁ ହାତକୁ ନେଲେ ଉତ୍ତ୍ୟକ୍ତ ଲୋକେ। ବାଙ୍ଗିରିପୋଷିରେ ସର୍ଭେ ସଂସ୍ଥାର ମ୍ୟାନେଜରକୁ ପିଟି ପିଟି ହତ୍ୟା। ଅନ୍ୟ ଜଣେ ଗୁରୁତର କାର ଡ୍ରାଇଭରଙ୍କ ମିଳୁନି ପତ୍ତା। ସିସିଟିଭି ଆଧାରରେ ଲୋକଙ୍କୁ ଖୋଜୁଛି ପୋଲିସ। ଭିଆରଏସ୍ ନେଲେ ଆଇଏଏସ୍ ସୁଦର୍ଶନ ପାଲ ଠାକୁର। ଗତ 2 ତାରିଖରେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ଠାକୁର। ରାଜ୍ୟ ସରକାର ଆବେଦନ ମଞ୍ଜୁର କଲେ। ବ୍ୟକ୍ତିଗତ କାରଣରୁ ସୁଦର୍ଶନ ପାଲ ଠାକୁର ଅବସର ନେଇଛନ୍ତି। 56 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ଯୁଦ୍ଧ। କିଭ୍ ଦଖଲ କରିବାରେ ବିଫଳ ରୁଷର ପୂର୍ବ ୟୁକ୍ରେନରେ ଆକ୍ରମଣ ଜୋରଦାର। ରାତିକରେ ୟୁକ୍ରେନର 1260 ଟାର୍ଗେଟ ଧ୍ୱଂସ। ରୁଷର ଆକ୍ରମଣ ସତ୍ତ୍ୱେ ଲଢ଼େଇ ଜାରି ରଖିବୁ କହିଲେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ଏକ ଦମଦାର ବିଜୟ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 18 ରନ୍ରେ ପରାସ୍ତ। ଫାଫ ଡୁପ୍ଲେସିସ୍ଙ୍କ ଅଧିନାୟକତ୍ୱରେ ଇନିଂସ ବିଜୟ। ପଞ୍ଚମ ବିଜୟ ସହ ଆରସିବି ଦ୍ୱିତୀୟକୁ ଉଠିଲା।